ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲରେ ଯଦି କେହି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଉ ଏବେ ତ ଆସିକି ଟାଇମ୍ ହେଇଗଲାଣି 7:15। ଟିକେ ଲିଟି ନଙ୍ଗୁଳି ଦୁଇ ଜଣ ଯାକ ଶୋଇଛନ୍ତି। ଆଉ ମୁଁ ଠାକୁର ପୂଜା ବି କରିନି, ଜାନୁ କାମକୁ ପଳେଇଲେ। ଆଉ ଆଜି ବୋଉ ବାପା ଦୁଇ ଜଣ ଯାକ ଯାଇଛନ୍ତି ବିଲକୁ। ସକାଳୁ ଚା ବିସ୍କୁଟ ଖାଇକି ସମସ୍ତେ ପଳେଇଗଲେ। ଏବେ କେଟିକି ଉଠେଇବି। କେଟିର 7:30ରେ ଅଙ୍ଗନବାଡ଼ି ଅଛି। 7:15 ହେଲାଣି, ତାକୁ ଡାକି ଡାକିକିରି ସେ ଉଠିବାକୁ ନାହିଁ। ଚାଲନ୍ତୁ ଦେଖିବେ ଛାତ ଉପରେ କାଲି ଯେଉଁ ସନ୍ଧ୍ୟାବେଳେ କଲର୍ ଦେଉଥିଲେ ଛାତ ହ୍ୱାଇଟି ହ୍ୱାଇଟି। କେଟିକୁ ଉଠେଇକି ବ୍ରସ୍ କରେଇଦେବି, ବିସ୍କୁଟ ଖୋଇଦେବି, ସେ ତା ଅଙ୍ଗନବାଡ଼ି ଡ୍ରେସ୍ ପିନ୍ଧିକି ପଳେଇବ ଅଙ୍ଗନବାଡ଼ି। ଆସିବ 9ଟାରେ, ତା ଭିତରେ ମୋର ସବୁ କାମ ସରିଯିବ। ଛଣ ଗଦାଟା ରହିଯାଇଛି, ତ ସେଥିପାଇଁ ଟିକେ ଛଣ ଗଦା ଭିତରକୁ ଆଉ କଲର୍ ଦେଇ ହେଲାନି। ତ ଛଣ ଗଦାଟା ଟିକେ ଆଉ ଇଆଡ଼କୁ ଥିଲେ ପୁରା ଆମ ଛାତଟା ଗୋଟେ ଛାତର କମ୍ପ୍ଲିଟ୍ ହେଇଯାଇଥାନ୍ତା କଲର୍। ଛାତ ଉପରେ ଧଳା କନିଆରୀ ଗଛ ଲାଗିଛି। କାଲି କ'ଣ ଥିଲା 4-5ଟା ଫୁଲ, ଆଜି ଟୋଟାଲି ନାହିଁ। କିଏ ନେଇଗଲା ସକାଳୁ ସକାଳୁ ଆମ ଛାତ ଉପରୁ। କେଟି ଚାଲିଲା ଅଙ୍ଗନବାଡ଼ି। ସେ ବ୍ୟାଗ୍ ନଉନି, କ'ଣ ପାଇଁ ବ୍ୟାଗ୍ ନେବାକୁ ମନା କରିଛନ୍ତି ତ। ହଁ, ଗୀତ ଶିଖଉଛନ୍ତି କି କ'ଣ? ଖାଲି ଗୀତ ଶିଖଉଛନ୍ତି? ତୁ ଗୀତ ବୋଲୁଛୁ?
ଗୀତ ବୋଲୁଛୁ ନା ଦିଦି ଗୀତ ବୋଲୁ, ମୁଁ ଗୀତ ବୋଲୁ।
ଯାଇଛନ୍ତି ଦିଦି, ଯାଇଛନ୍ତି ସାଇ ଘରକୁ, ସାଇକି ଆଣିବାକୁ ଯାଇଛନ୍ତି। ସେଠି ଆହୁ
ସାଇକି
ସାଇକି ଆଣିବାକୁ ଗଲେ ବା ସାଇ ଘରକୁ। ହୁଁ।
ତୋ ଲାଉନ ସାଇ।
ହଁ, ଦେଖ ର, ଦେଖ ଆଖିରେ କ'ଣ ଲାଗିଛି। ତୁ ଦୌଡ଼ିବୁନୁ ହେଲା, ଦିଦିଙ୍କ ସାଙ୍ଗରେ ଯିବୁ, ଦୌଡ଼ିବୁନୁ। ଏ ଡ୍ରେସଟି ଦି ହଳ ମିଳିଥିଲା, ଗୋଟେ ତ ହଉନି, ଏଇଟା ବି ହଉନଥିଲା। ଝିଅ ଝଡ଼ିଗଲାଣି ବୋଲି ତାକୁ ଏବେ ଡ୍ରେସଟା ହଉଛି। ତୋ ଡ୍ରେସ୍ କୁଆଡ଼େ ଗଲା? ତମେ ତାକୁ ଆଣିବାକୁ ଯାଇଛ, ସେ ଆଗରେ ପଳେଇଲା। ହଁ, ନାଇଁ ସିଏ ଦୁଷ୍ଟ ହୁଏନି, ଦୌଡ଼ିବୁନି ଧନ। କେଟି ଗଲା ଏବେ ଅଙ୍ଗନବାଡ଼ି, ତାକୁ ତା ଦିଦି ନେଇକି ଯାଉଛନ୍ତି। ପୁଣି କହୁଛନ୍ତି କି କେଟିଟା ଭଲ ପିଲା, ସେ ପୁରା ରାସ୍ତାରେ ଗୋଟେ ସାଇଡ଼ରେ ଯାଉଛି, ଦୌଡ଼ୁନି, ସାଙ୍ଗରେ ଯାଉଛି। ପିଲାମାନେ ବହୁତ ଦୁଷ୍ଟ ହେଉଛନ୍ତି, ଦୌଡ଼ିକି ପଳେଇ ଯାଉଛନ୍ତି ଗାଡ଼ି ଆଗକୁ। ତ କହୁଛନ୍ତି କେଟିଟା ଭଲ ପିଲା, ସାଙ୍ଗରେ ଯାଉଛି, ଦୁଷ୍ଟ ହଉନି। ସେ ତ ପଳେଇଲା ଅଙ୍ଗନବାଡ଼ି। ଏଇନା ଦିଦି ଆସିଯିବ, ଦିଦି ସାଙ୍ଗରେ ଖେଳ କରିବି। ଦିଦି ସାଙ୍ଗରେ ଡାକିଲୁ ଦିଦି କି ବଡ଼ ପାଟିରେ ଦିଦି କି ଡାକିଲୁ। ହଁ, ଆ ଦିଦି, ଦିଦି ଆ ଡାକେ, ବଡ଼ ପାଟିରେ ଡାକେ ଦିଦି କି, ଦିଦି ଦୌଡ଼ିକି ଆସିବ। ଦିଦି ଗଲା ବେଳକୁ ତା ପିଲାଙ୍କ ସାଙ୍ଗରେ ପୁରା ପଳେଇ ଯାଉଛି, ଆସିଲା ବେଳୁ ଏଇଠୁ ଯେମିତି ଘର ପାଖରୁ ପୁରା ଦୌଡୁଛି ଘରକୁ। ତ ଲିଟିକି ଏବେ ତେଲ ମାଲିସ କରି ଗାଧେଇ ଦେଲି। ଲିଟିର ଆଣ୍ଠୁରେ ଆଉ ତା କାନ୍ଧରେ ଏମିତି ସବୁ କ'ଣ ଫଳି ଯାଇଛି। ଓ ହେଇ ହେଇ, ଏଇଠି ତା ଆଣ୍ଠୁରେ, ଏପଟ ଆଣ୍ଠୁରେ, ହେଇ ଏପଟ ଆଣ୍ଠୁରେ, ଆଉ ତା ପିଠିରେ, ହାତରେ ତ ନୁହଁ, କାନ୍ଧରେ ପଛପଟରେ ଏମିତି କ'ଣ ଫଳି ଯାଇଛି, ଯେମିତି ଟିକେ ଟିକେ ଫୋଟକା ଭଳିଆ ଦେଖାଯାଉଛି। ବୋଧେ ଗରମରୁ ବାହାରିଛି କି ଥଣ୍ଡା ତ ତାକୁ ଏତେ ନାହିଁ, ଥଣ୍ଡାରୁ ହୁଏ ନାହିଁ, ଥଣ୍ଡାରୁ ତ ହୁଏନି, ଥଣ୍ଡାରୁ ତ ନାହିଁ ତାକୁ, ତାର ବୋଧେ ଗରମରୁ ବାହାରି ପଡ଼ିଛି ଏମିତି ଆଣ୍ଠୁରେ, ପିଠିରେ, କାନ୍ଧରେ। ଦିଦିକି ଡାକେ, ଦିଦିକି ଡାକିଲୁ, ଦିଦିକି। ସେ କେମିତି ପାଟି, ଲିଟି ତ ପାଟି ତାର ଏତେ ନାହିଁ ନା କାନ୍ଦ ନାହିଁ। କେଟି ଆ ବୟସର ମାନେ 6-7 ମାସର ହେଲା ବେଳକୁ କେଟି ପୁରା ଯେ ଚିଲେଇବ, କାନ୍ଦ ତ ନାହିଁ, ଜୋର ଚିଲାଏ। ଦିଦି ଏବେ ଆସିଯିବ, ଦିଦି ଏବେ ଆସିଯିବ, ଖେଳିବୁ ତା ସାଙ୍ଗରେ। ହଁ ନେ, ତମର ବଡ ପୁଅକୁ ଧରିକି ଖେଳେ, ଏଇନା ଦିଦି ଆସିବ। ଏ ଲିଟିର ସାଙ୍ଗ ଭଳିଆ ଦେଖାଯାଉଛି ରେ। ଏଇ ଲିଟିର ସାଙ୍ଗ ତ ଆଉ, ଏଇଟା ଲିଟିର ସାଙ୍ଗ। ତା ଆଈ ତା ଆଖି ନାହିଁ, ତା ଆଈ କଣ୍ଢେଇଟା ଦେଇଥିଲା ଯେତେବେଳେ କେଟି ଏଡ଼ିକିଟା ହେଇଥିଲା, କେଟି 6 ମାସର ହେଇଥିଲା, ତା ଆଈ ଏଇଟା ଦେଇଥିଲା। ତାକୁ 3-4 ଥର ମୁଁ ସଫା କରିସାରିଲିଣି, ପୁଣି ଫୋପାଡ଼ି ଫୋପାଡ଼ିକି ଅସନା କରିଦେଉଛି, ମଳି ହେଇଯାଇଛି। ଆଉ ଏଠି ବି ତାର ହେଇ ଫାଟି ଯାଇଛି, ତାକୁ ସିଲେଇ କରିଦେବା। ହେଇ ନେ ତୋ ସାଙ୍ଗଟି, ତୋ ସାଙ୍ଗ ପରା ଖେଳେ, ଏଇନା ଦିଦି ଆସିଯିବ। ତତେ ଖୋଜୁଥିଲା ବା ଏ ଦିଦି, ଦିଦି ଡାକିଲା ଲୋ, ଦିଦି ଦିଦି ଡାକିଲା। ସେ ଅଙ୍ଗନବାଡ଼ିରୁ ଆସି ଚପଲ ଫୋପାଡ଼ି ଦେଇକି ଆଗ ଲିଟି ପାଖକୁ ପଳେଇ ଆସିଲା। ପଚାରୁଛି, କହୁଛି ଦିଦି ମୁଁ ଉଠିଲା ବେଳକୁ ତୁ କୁଆଡେ ଯାଇଥିଲୁ? ଟେକନି, ଟେକନି, ହାତ ଖସିଯିବ ଲୋ ମୋ ଧନ, ଟେକ ନା। ଖସିଯିବ ହାତ। ଏମିତି ସବୁବେଳେ ତାକୁ ଟେକିକି ଧରିକି ଦୌଡୁଛି, ପକେଇଦବୁ ଯଦି ନା। ଆଣେ ଆଣେ, ଶୋଇଦେଲୁ, ଆଣିଲୁ, ତାକୁ ନେଇ ପଳେଇଲେ। ଇଲୋ ଇଲୋ ଇଲୋ, ସେ ଶୋଇବ ବୋଧେ, ଗାଧେଇ ପଡିଛି ନା, ତାକୁ ନିଦ ଲାଗୁଛି। ହଁ କେଟି ଗାଧେଇନି, କେଟି ଅଙ୍ଗନବାଡ଼ିରୁ ଆସିକିରି ଡ୍ରେସଟା ଓହ୍ଲେଇ ଦେଇକିରି ତାର ଚଲେଇଛି ଖେଳ। ଛାଡ଼ ତାକୁ, ମୁଁ ତାକୁ ଏବେ ଖୋଉଥିଲି, ଲିଟିକି ଏବେ ଖୋଉଥିଲି, ତ କେଟିକି ଗରମ ଲାଗିଲା ବୋଲି ସେ ତାର ଡ୍ରେସଟା ଓହ୍ଲେଇ ଦେଲି, ଝାଳ ବୁଡ଼ି ଯାଇଥିଲା। ଚାଲ ଧନ, ସେ ଖେଳୁଥାଉ, ତାକୁ ଦେଇଦେ, ତା ବଡ଼ ପୁଅକୁ ଦେଇଦେ। ଏଇଟା ତ ବଡ଼ ପୁଅ, ତା ସାଙ୍ଗେ ତ ଖେଳେ। ମୁଁ ଦିଦିକି ଗାଧେଇକି ନେଇ ଆସେ। ଦିଦିକି ବା ଗରମ ଲାଗିଲାଣି, ଦିଦି ଗାଧେଇବ। ଫୋପାଡ଼। ପାଟି କରିଦଉଛି କି? ପାଟି କରିଦଉଛୁ? ଚାଲେ ଚାଲ ଧନ, ତତେ ଗାଧେଇ ଦେବି, ଚାଲେ, ଉଠୁ ଉଠୁ। ଏଇଠି ଖେଳ, ଏଇଠି ଖେଳେ। ହଁ, ଏଇଠି ପୁଅ ସାଙ୍ଗରେ ଖେଳେ। ଦିଦିକି ଗାଧେଇ ନେଇ ଆସେ। ଦିଦିକି ଗରମ ଲାଗିଲାଣି, ଝାଳ ହେଇଛି ଦିଦି, ଝାଳ ହେଇଛି।
ଦିଦି ଗନ୍ଧଉଛି, ଦିଦି ଝାଳ ଝାଳ ଗନ୍ଧଉଛି। ସେଠି ପୁଅ ସାଙ୍ଗରେ ଖେଳେ। ତ କେଟି ତାର ଗାଧେଇ ପଡ଼ିକି ଡ୍ରେସ୍ ପିନ୍ଧିଦେଲା। ସେ କ'ଣ ଅଙ୍ଗନବାଡ଼ିରେ ଖାଇଦେଇ ଆସିଛି ଭାତ ଡାଲମା, ତ ତାକୁ ଭୋକ ଏବେ ନାହିଁ। ଗାଧେଇକିରି ଲୁଣ ଟିକେ ପାଟିରେ ପକେଇ ଦେଇକି ତାର ଗଲାଣି ଭାଇ ଘରକୁ ବୁଲିବାକୁ। କହୁଛି, ମାମା, ମୁଁ ଟିକେ ଭାଇ ପାଖରୁ ବୁଲି ଆସେ, ତାପରେ ଟ୍ୟୁସନ୍ ଯିବି। ଏବେ ତ ଟାଇମ୍ ଆସି 10ଟା ବାଜି ନଥିବ। ସେ ଭାଇ ଘରୁ ତାର ବୁଲିକି ଆସିବ, ଆଉ ଟିକେ କ'ଣ ଖାଇ ଦେଇକିରି ଟ୍ୟୁସନ୍ ଯିବ। ଚାଲିଲା, କି ଖୁସି! ଖରାରେ ବୁଲିବୁନୁ। ଭାଇ ଘରେ ଅଛି କି ନା ନାଇଁ? ଭାଇ ପାଖରେ ଯଦି ଭାଇ ଯଦି ଥିବ, ଭାଇ ପାଖରେ ଘରେ ଖେଳିବୁ, ଖରାରେ ବୁଲିବୁନି। ଏ ସିଏ ବାଡ଼େଇବି କି ଯିବି ଏଠୁ। ଗାଧେଇକିରି ଗଲା, ସେଠି ଅସନା ହେଲାଣି। ଆଉ କେଟି ତ ଯୋଉ ଲିଟି ତ ତାର ଜୋର କାନ୍ଦିଲାଣି, ମୁଁ ତାକୁ ଏବେ ଶୋଇଦିଏ। ଲିଟି ଏଠି ଶୋଇକିରି ତାକୁ ନିଦ ଲାଗିଲାଣି। କ'ଣ ଟିକେ 2 ଚାମଚ ଖାଇଦେଲା କ୍ଷୀର ଛତୁଆ, 2 ଚାମଚ ଜମା ଖାଇଲା, ଖାଇଲାନି। ତାକୁ ନିଦ ଲାଗିଲାଣି। ଗୋଟେ ପିଲାକୁ ନିଦ ଲାଗିଲେ ତ ଶୋଇପଡ଼ିବୁ, କାନ୍ଦୁଛୁ କାହିଁକି? ଏବେ ତ ଲିଟି ଶୋଇପଡ଼ିଲା। ତାକୁ ବହୁତ କଷ୍ଟରେ ଶୋଇଦେଲି। ସେ ଖାଲି କେଁ କେଁ ହେଉଛି, ଆଖି ମଳିକିରି ସେ ଜମା ଶୋଉନଥିଲା। ତ ଏବେ ଲିଟି ଶୋଇପଡ଼ିଲା। ମୁଁ ଏ ଡାଇନିଂର ଲାଇଟ୍ଟା ଅଫ୍ କରିଦେଇଛି। ଲାଇଟ୍ ପଡ଼ିଲେ ତାକୁ ନିଦ ହେବନି ତ ଶୀଘ୍ର, ସେଥିପାଇଁ ଲାଇଟ୍ଟା ଅଫ୍ କରିଦେଇଛି, ଅନ୍ଧାର ଦେଖାହେଉଛି। ଫ୍ୟାନ୍ଟା ଅନ୍ କରିଛି। ତ ବାପା ବୋଉ ତ ଏତେବେଳେ ହେଲାଣି ଆସୁନାହାନ୍ତି, ଆସିକି 10ଟା 10 ହେଲାଣି। ବିଲରୁ ଏତେବେଳେ ହେଲାଣି ଆସୁନାହାନ୍ତି। ଖରା ଜୋର ହେଇଗଲାଣି। ଖରା ସକାଳୁ ଏତେ ନଥିଲା, ଏଇ ଏବେ ଏବେ ଖରା ଜୋର ଜୋର ହେଇ ଆସିଲାଣି। ତ ବାପା ବୋଉ ଆସନ୍ତୁ, ଆମେ ଖାଇବୁ। ତ ମୁଁ ଏବେ ବସିବି କାହିଁକି, କେଟି ତ ତାର ଟ୍ୟୁସନ୍ ଯାଇନି। କେଟି ଯାଇଛି ତା ଭାଇ ଘରକୁ ବୁଲିବାକୁ, ଆସିନି। ସେ ଆସିକି ଖାଇକି ଯିବ। ମୁଁ ଯାଉଛି ଏବେ ଭାତ ବସେଇଦେବି ଚୁଲିରେ। ଯାଉଛି ଭାତ ବସେଇ ଦିଏ, ବାପା ବୋଉ ଆସିଲେ ଆମେ ଖାଇବୁ। ବୋଉ ବାପା ବିଲରୁ ପଳେଇ ଆସିଲେଣି। ଆସିଲେ କେତେଟା, 11:30 ପରେ, 11:45 ହେଇଯାଇଥିଲା। ତ ଆସିକିରି ଗାଧେଇକିରି ଖାଇଲେ। ବୋଉ ଖାଇଲେ, ପଖାଳ ମୁଠା ଖାଇଲେ। ଆଉ ବାପା ମନା କଲେ, କହିଲେ ନାଇଁ, ମୁଁ ଆଉ ଏତେବେଳେ ପଖାଳ ଖାଇବିନି, ଆଉ ସେଠୁ ପୁଣି ଖରାବେଳକୁ ଭୋକ କରିବନି। ତ ମୁଁ ସେତେବେଳକୁ ତ ହେଇସାରିଥିଲା, ଭାତ ଗାଳିଦେଲି, ଡାଲମା ବି ହେଇଯାଇଥିଲା, ଡାଲମା ବଘାରିଦେଲି। ତ ବାପା ଯେଉଁ ସକାଳର ଥିଲା ବାଇଗଣ ଆଳୁ, ତ ତାକୁ ଚକଟିକିରି ଦେଇଦେଲି ବାପାଙ୍କୁ। ବାପା ଏବେ ଖାଉଛନ୍ତି ବାହାର ରୁମ୍ରେ। ଆଉ ପୋଇ ତରକାରୀ ବସେଇଛି, ହେଇସାରିନି। ଏବେ ତ ଆସିକି ଆଉ 12ଟା ବାଜି, 12ଟା ପରେ ହେଇଗଲାଣି। ତ ବାପା ଖାଉଛନ୍ତି ତତଲା ଭାତ। ଆଉ ଛାତ ଉପରକୁ ଯାଇଥିଲି ମୋ ଡ୍ରେସ୍ ପଟା ଆଣିବାକୁ, କେତେଟା, 11:30 ଖଣ୍ଡେ ବେଳେ ଯାଇଥିଲି। ତ ଛାତର ମାନେ ଛାତ ସବୁଆଡ଼େ ପୁରା ଯେମିତି ଗୋଡ଼ ପକେଇ ହେଉନି, ତାତି ଯାଉଛି। କିନ୍ତୁ ଯେଉଁ ରୁମ୍ର ଆମର ଉପରେ, ଏଇ ରୁମ୍ର ଉପରେ ଯେଉଁ ହ୍ୱାଇଟ୍ କଲର୍ ମରା ହେଇଛି, ତା ଉପରେ ଗୋଡ଼ ପକେଇଲା ବେଳକୁ ଯେମିତି ରୁମ୍ରେ ପକ୍କାରେ ଯେମିତି ପାଦ ପକେଇଲେ କିଛି ଲାଗେନି, ସେମିତି ତ ପୁରା ଚେଞ୍ଜ ଲାଗୁଛି। ଆମ ଏ ରୁମ୍ର ଛାତ ଉପରେ ପାଦ ପକେଇଲେ ଟୋଟାଲି ପାଦ ତାତୁନି, କିନ୍ତୁ ସବୁଆଡ଼େ ପୁରା ଏତେ ତାତିଛି ଯେ ପୁରା ପାଦ ପକେଇ ହେଉନି, ତ ସେଇଆ ଲାଗୁଛି। ଆଉ ରୁମ୍ରେ ଘର ଭିତରେ ତ ହାଲକା ଥଣ୍ଡା, ବେଶୀ ଥଣ୍ଡା ନାହିଁ, ଅଳ୍ପ ଅଳ୍ପ ଥଣ୍ଡା ଲାଗୁଛି। ଆଉ କେଠି ତ ତାର ଟ୍ୟୁସନ୍ ଯାଇଛି, ଟ୍ୟୁସନ୍ରୁ ଆସିନି, ଏବେ ଆସିଯିବ। ଆଉ ଲିଟି ବୋଉ ଆସିଲେ ଯେମିତି ଲିଟି ପୁରା ଦେଖିକି ଗୋଡ଼ ହାତ ଛାଟୁଛି ବୋଉ ଧରିବେ ବୋଲି। ତ ବୋଉ ତାକୁ ବାପାଙ୍କ ପାଖରେ ଧରିକି ବସିଛନ୍ତି ବାହାର ରୁମ୍ରେ। ମୁଁ ସେ ପୋଇ ତରକାରୀଟା ବସେଇଛି, ହେଇଗଲେ ବାପାଙ୍କୁ ଟିକେ ଦେଇଦେବି, ଖାଇବେ। ଏବେ କେଟି ତାର ଶୋଇପଡ଼ିଲା। ତାକୁ ମୁଁ ମାଡ଼ି ବସି ଧରିଲି, ସେ ତାକୁ ନିଦ ହେଇଗଲା। ଏ ରୁମ୍ଟା ହାଲକା ଥଣ୍ଡା ଲାଗୁଛି ଫ୍ୟାନ୍ ଲାଗିକିରି, ତ ଅଳ୍ପ ଟିକେ ଥଣ୍ଡା ଲାଗୁଛି ଏ ରୁମ୍ଟା। ତାର ଶୋଇପଡ଼ିଲା। ଆଉ ଲିଟି ବି ଶୋଇପଡ଼ିଛି। ଲିଟି, ବୋଉ, ବାପା ସମସ୍ତେ ବାହାର ରୁମ୍ରେ ଶୋଇଛନ୍ତି। ଚାଲନ୍ତୁ ଦେଖିବେ କେମିତି ଶୋଇଛନ୍ତି। ସମସ୍ତେ ଶୋଇପଡ଼ିଛନ୍ତି। ଏବେ ଟାଇମ୍ ଆସି 1:45 ହେଇଗଲାଣି।
ମୁଁ ଅପେକ୍ଷା କରିଛି ଜାନୁ କେତେବେଳେ ଆସିବେ। ବହୁତ ଖରା ହେଇଛି, କେମିତି କାମ କରୁଛନ୍ତି। ତ ଆସିଲେ ପୁଣି ପାଇପ୍ ମାରିକି, କୁଣ୍ଡରେ କୁଣ୍ଡ ରଖିକି ପାଇପ୍ ମାରିବି, କାରଣ ଟାଙ୍କି ପାଣିଟା ଖରାରେ ତାତି ଯାଉଛି ନା, ତ ସେ ପାଣିରେ ସେ ଗାଧୋଇବାକୁ ଚିଡ଼ିବେ। ତ ସେଥିପାଇଁ ପାଇପ୍ ମାରିଦେବି, ସେ କୁଣ୍ଡ ପାଣିରେ ଗାଧେଇବେ। ତାପରେ ଗାଧେଇ ସାରିଲେ ଆମେ ଖାଇବୁ। ବୋଉ ଅଳ୍ପ ପଖାଳ ଖାଇଛନ୍ତି ତ କହୁଛନ୍ତି। ମୁଁ ଡାକିଲି କି ଆସ ଖାଇଦେବ, ବାପା ତ ଖାଇକି ଶୋଇଛନ୍ତି। ବୋଉଙ୍କୁ ଡାକୁଛି ଆସ ଖାଇଦେବ, ନା ନାଇଁ, ସେ ଆସୁ ଖାଇବା, ଭାତ ତ ମୁଠା ଖିଆ ହେଇଛି ନା। ସେ ଆସିଲେ ଆମେ ଖାଇବୁ। ବହୁତ ଖରା ହେଇଛି। ମିଟୁ, ମିଟୁ ଗୁହାଳ ଘର ଦୁଆର ମୁହଁରେ ଟଙ୍ଗା ହୁଏ। ଯେହେତୁ ସେଠି ଖରା ଧାସଟା ଆସୁଛି ଜୋର, ତ ତାକୁ ମୁଁ ଏଠିକି ନେଇ ଆସିଛି ଚାଳ ଘରକୁ। ମିଟୁ, ଏ ମିଟୁ, ତୁ ଯେତିକି ନ ଖାଇଛୁ ସେତିକି ତଳେ ପକେଇଛୁ ନା। ଗୁହାଳ ଘର ଦୁଆର ମୋର ବହୁତ ଘାସ, ଖରା ଘାସଟା ବାଜୁଛି ନା, ସେ ପୁରା ଜୋର ଚିଲଉଛି। ଏଠି ଥଣ୍ଡା ଲାଗୁଛି, ଚାଳ ଘରଟା ଥଣ୍ଡା ଲାଗେ। ଏଇ ରୁମ୍, ଏଇ ଚାଳ ଘରଟା ଥଣ୍ଡା ଲାଗୁଛି ବୋଲି ଆମର ଏଇଟା ଆଜବେଷ୍ଟ ପଡ଼ୁନି, ଆଜବେଷ୍ଟ କି ଟିଣ କିଛି ପଡ଼ୁନି। ଏଠି ଲୁଙ୍ଗି ବୁଣୁଛନ୍ତି ବାପା, ଏଠି ଲୁଙ୍ଗି ବୁଣୁଛନ୍ତି। ତ ଯଦି ବି ଟିଣ କି ଆଜବେଷ୍ଟ ପକେଇଦେବେ ତ ଖରାଦିନେ ପୁରା ଝାଳ ବୋହିବ, ବୁଣି ପାରିବେନି ଖରା ଧାସରେ। ତ ଯେହେତୁ ଏଇଟା ଚାଳ ଘର, ତ ଟିକେ ଟିକେ ଥଣ୍ଡା ଲାଗୁଛି। ତ ଆସନ୍ତୁ, ଜାନୁ କେତେବେଳେ ଆଉଛନ୍ତି, ଖାଇବା। 1:45 କି 50 ହେଇଯିବଣି। ଏବେ ତ ଜାନୁ ଯାଇଛନ୍ତି ଲିଟିର ଔଷଧ ଆଣିବାକୁ। ତା ଯେଉଁ ଆଣ୍ଠୁ, ପିଠି ଆଉ କାନ୍ଧ ସବୁ ପୁରା ଫଳି ଯାଇଛି, ତାରି ପାଇଁ ଯାଇଛନ୍ତି ମେଡ଼ିସିନ ଆଣିବାକୁ। କ'ଣ ଖାଇବ କି ଲଗେଇବ ମୁଁ ତ ଠିକ୍ସେ ଜାଣିନି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ସେମିତି ପିନ୍ଧିଛି, ଗୋଟା ଫିତା ଫିତାକୁ କାଢ଼ି ଦେଇଛି, ତାକୁ ଗରମ ଲାଗୁଛି। ଗରମ ଲାଗୁଛି ବୋଲି ସେମିତି ପିନ୍ଧେଇ ଦେଇଛି ଯେ ସେ ପୁରା ଫିତାକୁ ଟାଣିକି ଢିଲା କରିଦଉଛି।
ମାମା, ଦେଖିଲୁ କେତେ ଲିଟିର ହେଇଛି।
ହଁ ବା।
ହେଇଯାଇଛି।
ଲିଟିର ଆଣ୍ଠୁ ଉଆ ହେଇଯାଇଛି।
ହେଇଯାଇଛି।
ବାବା ମେଡିସିନ ଆଣନ୍ତୁ, ସେ ଖାଇଲେ କମିଯିବ। ଜାନୁ ଔଷଧ ଆଣି ସାରିଲେଣି। ଏଇଟା ତାର ଅଛି ଔଷଧ ଦିଟାଙ୍କ। ଏଇଟା ଅଛି ତାର ଗୋଳି ଔଷଧ, ପାଣିରେ ପକେଇ, ଏଇଟା ଉଷୁମ ପାଣିରେ ପକେଇ ଖାଇବ। ଆଉ ଏଇଟା 2 ବୁନ୍ଦା ଥଣ୍ଡା ପାଣିରେ ଖାଇବ। ତ ଏ ଦୁଇଟା ଔଷଧ ତାର କେବଳ ଖାଇବାକୁ, ଲଗେଇବାକୁ ଦେଇନାହାନ୍ତି। ସେ ଏବେ ଖାଇନି, ଶୋଇପଡ଼ିଲା ତ ତାକୁ ମୁଁ ମେଡ଼ିସିନ ଦେଇନି। ଆଉ ଏବେ ରୋଷେଇ କରୁଛି ବୁଟ ଡାଲି ଆଉ କଖାରୁ ଆଳୁ ତରକାରୀ ହେଇସାରିଲାଣି। ଆଉ ଟିକେ ସିଝି ନଥିଲା ବୋଲି ପୁରା ମସଲା ଫସଲା କଷିକିରି ସିଝେଇ ଦେଇଛି। ଆଉ ଗୋଟେ ରୁଟି କରିବି। ତ ଲିଟି ଉଠୁ, ଶୋଇପଡ଼ୁଛି ବୋଉଙ୍କ କୋଳରେ, ସେ ଉଠୁ, ତାକୁ ମେଡ଼ିସିନ ଖୋଇଦେବି, ତାପରେ ଆମେମାନେ ଖାଇବୁ। ମୁଁ ଯାଉଛି ରୁଟି କରିଦିଏ। ତ ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋର ଏଇ ଆଜିର ଭିଡ଼ିଓଟି, ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ମୋ ସବସ୍କ୍ରାଇବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସो ବାସ୍, ଧନ୍ୟବାଦ। Good night, bye bye.
ହୃଦୟ କାଗଜି ମୋର।